ପିଲାଙ୍କର ଆଜି ସକାଳୁ ଟ୍ୟୁସନ୍ ଥିଲା, ଶନିବାର, କିନ୍ତୁ ତାଙ୍କର ଆଜି 9ଟା ବେଳେ କ୍ଲାସ୍ ଥିଲା। ତ ତାଙ୍କୁ ପଢ଼େଇ ସାରିଲା ପରେ ସକାଳ ରୋଷେଇ କଲି। ତ ଫାଷ୍ଟ ଶିମ୍ବ ଭାଜିଥିଲି, ଶିମ୍ବ ପରେ ରୁଟି କରିଦେଲି। ବାବାଙ୍କର ବି ଆଜି ହାଟକୁ ଯିବାର ଥିଲା। ବାବାଙ୍କୁ ବାଇଗଣ ଶିମ୍ବ ସଜାଡ଼ିକି ଦେଇଦେଲି। ବାବା ବାହାରିଲେ ହାଟ। ମୋତେ ବି ଖରାବେଳ ରୋଷେଇ କରିବାର ଥିଲା। ତ ବୋଉ କହିକି ଯାଇଥିଲା କି ଶିମ୍ବ ରାଇ, ବାଇଗଣ ଟିକେ ଭାଜିଦେବୁ। ତ ପ୍ରଥମେ ମୁଁ ଭାତ ବସେଇଦେଲି, ତାପରେ ପନିପରିବା ସଜାଡ଼ିଦେଲି ରାଇ କରିବା ପାଇଁକି। ଦିଦି ଏଥରକ ଆସିଥିଲା, କହିଥିଲା କି ଏମିତି ବାଇଗଣ ଭାଜିବୁ, ଅଧିକ ସମୟ ବି ନେବନି, କମ୍ ସମୟରେ ହେଇଯିବ। ତ ମୁଁ ବି ସେମିତି କରିଦେଲି। ସବୁ ମସଲାକୁ ଫାଷ୍ଟ ମିଶାଇଦେଲି, ତାପରେ ତାକୁ ଭଲ ଭାବରେ ଛାଣିଦେଲି। କମ୍ ସମୟ ବି, 10 ମିନିଟ୍ ଭିତରେ ବି ମୋର ରେଡ଼ି ହେଇଗଲା ବାଇଗଣ ଭଜା। ଘରେ ବଡ଼ି ବି ଥିଲା, ଭାବିଲି ବଡ଼ି ପକେଇକି ଶିମ୍ବ ରାଇ କରିବି। ତ ତା ଶିମ୍ବ ରାଇ ବି ମୋର ବନିଗଲା।
有人。